ଆମ ଏୟାରପୋର୍ଟ ଆକ୍ଚୁଆଲି ଏଥିରେ ଏତେ ଆଫେକ୍ଟ ହେଇନି। ଆଉ ଯେମିତି ଜାଣିଥିଲେ, ଆରାଉଣ୍ଡ ଯେଉଁ ନର୍ଦର୍ନ ଆଣ୍ଡ ୱେଷ୍ଟର୍ଣ୍ଣ ସାଇଡ଼୍ର ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରରେ ଯେତେ ଏୟାରପୋର୍ଟ ବର୍ଡର ପାଖାପାଖି ଅଛି, ସେଗୁଡ଼ା ସବୁ ବନ୍ଦ ଅଛି। ଆରାଉଣ୍ଡ 37 ଏୟାରପୋର୍ଟସ୍, ସିଭିଲିଆନ ଆଉ ଡିଫେନ୍ସ ଏୟାରର ଯେଉଁ ଏୟାରପୋର୍ଟ ଅଛି, ସେଗୁଡ଼ା ସବୁ ବନ୍ଦ ଅଛି। ପ୍ଲସ୍ ଆମର ଗୋଟିଏ ଫ୍ଲାଇଟ୍ କ୍ୟାନସଲ୍ ହେଇଛି, ସେଇଟା ହେଉଛି ଯେଉଁ ଗାଜିଆବାଦ ହିଣ୍ଡନକୁ ଯେଉଁ ଫ୍ଲାଇଟ୍ ଯାଉଥିଲା, ସେଇଟା କ୍ୟାନସଲ୍ ହେଇଯାଇଛି, କାରଣ ସେଇଟା ଗାଜିଆବାଦ ଆଉ ହିଣ୍ଡନ ସିଭିଲିଆନ ଏୟାରକ୍ରାଫ୍ଟକୁ ଟେମ୍ପୋରାରିଲି ପାଇଁ ସସ୍ପେଣ୍ଡ କରାହେଇଛି। ସେଥିପାଇଁ ଗୋଟିଏ ଫ୍ଲାଇଟ୍ ଆମର ଡାଇରେକ୍ଟଲି ଆଫେକ୍ଟେଡ୍। ଆଉ ଗୋଟେ ପାଟନା, ସେଟା ଅପରେସନାଲ ରିଜନ ପାଇଁ କ୍ୟାନସଲ୍ କରାହେଇଛି, 2 ଦିନ ହେଲାଣି କ୍ୟାନସଲ୍ ହେଉଛି। ଆଜି ଅଛି ବମ୍ବେ ଫ୍ଲାଇଟ୍ଟା କ୍ୟାନସଲ୍ ହେଇଛି, କାରଣ ବମ୍ବେର ରନୱେ ସେଇ ସମୟରେ ବନ୍ଦ ରହୁଛି ମେଣ୍ଟେନାନ୍ସ ପାଇଁ, ତ ସେଥିପାଇଁ ସେମାନେ ସେଟା କ୍ୟାନସଲ୍ କରିଛନ୍ତି। ସେଟା ଟେକ୍ନିକାଲ ମାନେ ଅପରେସନାଲ ଗ୍ରାଉଣ୍ଡରେ। ଆଉ ଇଏ ଯୋଉ ଏବେର ଯୋଉ ଇଭେଣ୍ଟ, ଯୋଉ ଏୟାରପୋର୍ଟ ଗୁଡ଼ା ବନ୍ଦ ହେଇଛି because of ଯୋଉ ଆକ୍ଟିଭିଟିଜ ଆମର ଏବେ ବର୍ଡରରେ ଚାଲିଛି, ତ ସେଥିପାଇଁ ଗୋଟିଏ ଏୟାରକ୍ରାଫ୍ଟ ଡାଇରେକ୍ଟଲି ଆଫେକ୍ଟେଡ୍ ଆମର ଭୁବନେଶ୍ୱରରୁ।
ସେ ଗାଜିଆବାଦରେ କ'ଣ ଅଛି ସାର୍, ଯୋଉଥିପାଇଁ ସେଟା ପୁରା ବାତିଲ କରାଗଲା?
ହିଣ୍ଡନ ଏୟାରପୋର୍ଟରେ ଏବେ ସିଭିଲିଆନ ଏୟାରକ୍ରାଫ୍ଟକୁ ଆଲାଉ କରୁନାହାନ୍ତି, ସେମାନେ ବନ୍ଦ କରିଦେଇଛନ୍ତି।
ଆଜି हमारा ASL meeting ଥିଲା। ଆଜି हमारा यूनियन होम मिनिस्टर सर ରେ जो सिक्योरिटी टीम ଅଛି, କମାଣ୍ଡାଣ୍ଟ ଜଣେ ଲିଡ୍ କରୁଛନ୍ତି ସେ ଟିମ୍କୁ, ସେ ଆସିଥିଲେ, ତାଙ୍କର ଟିମ୍ ଆସିଥିଲେ। ତାପରେ ଆମର ଓଡ଼ିଶାରେ ସବୁ ଡିପାର୍ଟମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ଡିପାର୍ଟମେଣ୍ଟ, ଯେମିତି ଆମର ADM ସାହେବ ଥିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ରିପ୍ରେଜେଣ୍ଟ କରୁଥିଲେ, ମୁଁ ଥିଲି, ଆମର ପୋଲିସ ଅଫିସର ସବୁ, ଲୋକାଲ IIC, ACP, ଯୋଉ ଯୋଉ ଏରିଆରେ ପ୍ରୋଗ୍ରାମ ଅଛି, ତାପରେ ଇଣ୍ଟେଲିଜେନ୍ସ, IB, DIB ରେ ଅଫିସର ମାନେ, ତାପରେ ଏୟାରପୋର୍ଟ ରେ ଅଫିସର ମାନେ, ସମସ୍ତ ମାନେ ପ୍ରେଜେଣ୍ଟ ଥିଲେ। ତ ପୁରା ବିସ୍ତୃତ ଆମର ଡିସ୍କସନ ହେଲା, ଷ୍ଟାର୍ଟିଂ ରୁ ନେଇକି ପ୍ରୋଗ୍ରାମ ରେ ଏଣ୍ଡ ପର୍ଯ୍ୟନ୍ତ, କୋଉଠି କାହାର କଣ ରେସ୍ପନ୍ସିବିଲିଟି ଅଛି और କଣ କଣ ଆମକୁ କରିବାର ଅଛି, ସୋ that କି ଏଟା ସ୍ମୁଥଲି ଭିଜିଟ ପାସ୍ ଅଫ୍ ହେଇପାରିବ ନା। ସେଟା ବର୍ତ୍ତମାନ ସୁଦ୍ଧା ତ ଆମେ ସେଥିପାଇଁ ମିଟିଂ କରୁଛୁ, ସେଥିପାଇଁ ଆମେ ପୁରା ପ୍ରିପେୟାର୍ଡ ଅଛୁ। ଯାହା ବି ଫର୍ଦର କମ୍ୟୁନିକେସନ ରହିବ, we will let you know.
10th 11th ଯୋଉ ଆସୁଥିଲେ, 10th 11 ଆସୁଥିଲେ, ସେଟା କନଫର୍ମେସନ ଅଛି ଆଉ?
ସେଟା ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରାମ ଅଛି और ଯଦି କିଛି ଫର୍ଦର ଇଣ୍ଟିମେସନ ଆସିବ ତ ଆମେ ଆପଣଙ୍କୁ ଜଣାଇବୁ।